ସରକାରକୁ ଛାତ୍ରମାନେ ହିଁ ଚେତେଇ ଦେବେ।
24 ବର୍ଷ ଶାସନ କଲେଣି ଓଡ଼ିଶାର ବିଜେଡି ସରକାର, ଆଜି ଯାଏଁ 2,26,000 ସରକାରୀ ପଦ ପୂରଣ କରିପାରିନାହାନ୍ତି।
ଯେଉଁମାନେ ଯୋଗ୍ୟ ଯୁବକ ପାଠଶାଠ ପଢ଼ିକି ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ନିଯୁକ୍ତି ନାହିଁ।
ନିଯୁକ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ଅଫିସ ଭୁବନେଶ୍ୱରରେ ଆଜି କଂଗ୍ରେସ ଛାତ୍ର କଂଗ୍ରେସ ମାନେ, ଛାତ୍ର କଂଗ୍ରେସର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ନିଜର ଦାବି ଜଣାଉଛନ୍ତି, ଆମକୁ ନିଯୁକ୍ତି ଦିଅନ୍ତୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିଯୁକ୍ତି ପାଇଁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଯେଉଁ ଓଡ଼ିଶାରେ ରହିଛନ୍ତି ବେକାରୀ ଯୁବକ ଯୁବତୀମାନେ, ସେମାନେ ବାହାରକୁ ଯାଉଛନ୍ତି, ଦାଦନ ଖଟୁଛନ୍ତି। ଏସବୁକୁ କିପରି ଦୂରେଇ ହେବ, ଏନେଇ 5 ଦଫା ଦାବି ନେଇ ସେ ଆସି ବସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଦାବି। ସାର୍, ଦାବି କ'ଣ ରହିଛି, କ'ଣ ପାଇଁ ଆଜି?
ମୁଖ୍ୟତଃ 5ଟି ଦାବିକୁ ନେଇକି ଛାତ୍ର କଂଗ୍ରେସ ଫେର ବାର୍ତ୍ତା ମାଧ୍ୟମ ସରକାର ଉପରେ ଦାବି କରିଥିଲେ, କିନ୍ତୁ ସରକାର ଗୁରୁତ୍ୱ ଦେଇନଥିଲେ। ଯେଉଁ ଶପଥ ଛାତ୍ର କଂଗ୍ରେସ ନେଇଥିଲେ, ନିଯୁକ୍ତି କ୍ରାନ୍ତି ଓଡ଼ିଶାର ଦରକାର ଆବଶ୍ୟକତା ପଡ଼ୁଛି ଓଡ଼ିଶାର ଯୁବକମାନଙ୍କ ଅଧିକାର ପାଇଁ। ଆଜି ସାରା ଓଡ଼ିଶାର ଜିଲ୍ଲାପାଳ ଅଫିସ ଆଗରେ ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି ଏବଂ ଦାବିପତ୍ର ଦାବି ଉପସ୍ଥାପନ କରୁଛି। 24 ବର୍ଷ ଶାସନ କଲେଣି ଓଡ଼ିଶାର ବିଜେଡି ସରକାର, ଆଜି ଯାଏଁ 2,26,000 ସରକାରୀ ପଦ ପୂରଣ କରିପାରିନାହାନ୍ତି। ଠିକ୍ ସମୟ ସୀମା ଭିତରେ ନିର୍ବାଚନ ପୂର୍ବରୁ ସବୁ ସରକାରୀ ପଦକୁ ପୁରା ପୂରଣ କରନ୍ତୁ। ଆପଣ ନିର୍ବାଚନ ପୂର୍ବରୁ 2 ଲକ୍ଷ ନିଯୁକ୍ତି ଦେବା କଥା। ଆଜି ଓଡ଼ିଶାରେ 25 ଲକ୍ଷ ଯୁବକମାନେ ରାଜରାସ୍ତାରେ ଚିତ୍କାର କରୁଛନ୍ତି ଏବଂ ଯେଉଁ ପଞ୍ଜୀକୃତ ବେକାରୀ ଅଛନ୍ତି, ଯଦି ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ତାଙ୍କୁ 5,000 ଟଙ୍କା ବେକାରୀ ଭତ୍ତା ଦିଅନ୍ତୁ ଏବଂ ଯେଉଁ ଠିକା ନିଯୁକ୍ତି ଅଛି ତାକୁ ଓଡ଼ିଶାରେ ହଟାଇ ଦିଆଯାଉ। ଯେଉଁ ଓଡ଼ିଆ ଯୁବକମାନେ ବାହାରେ ଯାଇକି ଚାକିରି କରୁଛନ୍ତି, ଦାଦନ ଖଟୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ଓଡ଼ିଶାରେ ନିଯୁକ୍ତି ରୋଜଗାର ଦେବା ପାଇଁ ଆମେ ଦାବି କରାଯାଉଛି। ଏବଂ ଆପଣ ଓଡ଼ିଶାରେ ଓଡ଼ିଶାର ମାଟି, ଓଡ଼ିଶାର ପାଣି, ଓଡ଼ିଶାର ଖଣିରୁ ସବୁ ଥାଇ ମଧ୍ୟ ଓଡ଼ିଶାର ଯେଉଁ ଶିଳ୍ପାନୁଷ୍ଠାନ, ବ୍ୟବସାୟୀ ଗୁଡ଼ାକ ଅଛି, ସେଠି ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ। 80% ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନଙ୍କୁ ଓଡ଼ିଶାର ନିଯୁକ୍ତି ଦେବା ପାଇଁ ସବୁ ଶିଳ୍ପ ସଂସ୍ଥା, ବ୍ୟବସାୟୀ ସଂସ୍ଥା ପ୍ରତ୍ୟେକ କାମରେ ଓଡ଼ିଶାର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଦାବି କରାଯାଉଛି। ଯେଉଁ କଣ୍ଟ୍ରାକ୍ଟର କାମ ଏବେ ଦେଖାଯାଉଛି, ଆପଣ କଂଗ୍ରେସ ସମୟରେ ଦେଖିବେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଉଥିଲେ, କିନ୍ତୁ ଏବେ ଗୁଣ୍ଡାମାନେ ଟେଣ୍ଡର ଫିକ୍ସିଂ କରୁଥିଲେ। କିନ୍ତୁ ବିଜେଡି ସରକାର ସମୟରେ ଟେଣ୍ଡର ଫିକ୍ସିଂ କରି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ଦିଆଯାଉଛି। ତାଙ୍କର କ୍ରାଇଟେରିଆ ବେସିସରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାଟି ଦିଆଯାଉଛି, ଯେଉଁଥିପାଇଁ ବାହାର କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି, ରୋଜଗାର ବଞ୍ଚିତ ହେଉଛନ୍ତି।
ଓଡ଼ିଶା ରାଜ୍ୟ ସରକାର ଓଡ଼ିଆ ଲୋକମାନଙ୍କୁ ବେଶୀ ଧ୍ୟାନ ଦେଉନାହାନ୍ତି।
ଓଡ଼ିଶାର ସେ ସରକାର ଅଣ ଓଡ଼ିଆ ପ୍ରୀତି ତାଙ୍କର ସରୁନାହିଁ। ଓଡ଼ିଶାର ପିଲାମାନେ ବାହାର ଯାଇକି ଦାଦନ ଖଟୁଛନ୍ତି, କାମ କରୁଛନ୍ତି। ଆଜି ଓଡ଼ିଶାର ଯୁବକର ଭାଗ୍ୟ ସୁରଟର ସୂତାକଳରେ ଆନ୍ଧ୍ର ଇଟା ଭାଟିରେ ବନ୍ଧା ପକାଇ ଦେଇଛନ୍ତି। ବାଙ୍ଗାଲୋର, କୋଲକାତା ପରେ ଏମାନେ ଭରସା କରୁଛନ୍ତି, କାମ ପାଉଛନ୍ତି, ମୁମ୍ବାଇ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଏମାନେ ନିଯୁକ୍ତି ଦିଆପାଇପାରୁନାହିଁ କି ଓଡ଼ିଶାର ପିଲା ଓଡ଼ିଶାରେ କି ନିଯୁକ୍ତି ପାଇବେ ତା ପୂର୍ବରୁ ସରକାର କୌଣସି ପଦକ୍ଷେପ ନାହିଁ, କୌଣସି କ୍ରାଇଟେରିଆ ନାହିଁ। ଆପଣ ଦେଖିବେ ଯେତିକି ସରକାରୀ ପଦ ଖାଲି ପଡ଼ିଛି, ଶିକ୍ଷକ ପଦ ଆଜି ପୂରଣ ହେଇପାରୁନାହିଁ, ଡାକ୍ତର ପଦ ପୂରଣ ହେଇପାରୁନାହିଁ। ସରକାରୀ ପଦ, ସରକାର ନିଯୁକ୍ତିକୁ ସରକାର ସଂକୁଚିତ କରୁଛନ୍ତି, ଯେଉଁଥିପାଇଁ ପିଲାମାନେ ସରକାରୀ ପଦରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଆଜି ଆମେ ଚେତାଇ ଦେବାକୁ ଚାହୁଁଛୁ, ଯେକୌଣସି କମ୍ପାନୀ ହଉ, ଫ୍ୟାକ୍ଟ୍ରି ହଉ, ଶିଳ୍ପ ସଂସ୍ଥା ହଉ, ବ୍ୟବସାୟୀ ସଂସ୍ଥା ହଉ, ଯଦି ଓଡ଼ିଶାରେ କାମ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ 80% ନିଯୁକ୍ତି ନଦେଲେ ସବୁ କମ୍ପାନୀ ଫ୍ୟାକ୍ଟ୍ରି ତାଲା ପକାଯିବ ଏବଂ ଚକା ଜାମ୍ କରାଯିବ, କୌଣସି ଗାଡ଼ିକୁ ଗଡ଼େଇ ଦିଆଯିବନି ଓଡ଼ିଶାରେ। କାରଣ ଓଡ଼ିଶାର ଛାତ୍ରମାନେ, ଯୁବକମାନେ ଚେତିଛନ୍ତି। ଖୁବ୍ ଶୀଘ୍ର ନବୀନ ବାବୁ ଜବାବ ଦିଆଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆପଣ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଲେ, ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି? ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ଯାଏ ତ ଆମେ ଦେଖା କରିବାକୁ ଯାଇନୁ, ଗଲେ ଭିତରେ ଜଣାପଡ଼େ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଦେଖାଯିବ। ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛି, ଆମେ ଯେତେବେଳେ ଦାବିପତ୍ର ଦେବାକୁ ଯିବୁ ସେତେବେଳେ ଜଣାପଡ଼ିବ ଯେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଏଯାଏ ଆମେ ଦେଖା କରିବାକୁ ଯାଇନୁ, ଭେଟିନୁ ଏଯାଏ।
କ'ଣ ରହିଛି ଆପଣଙ୍କ ଦାବି ଆଉ କ'ଣ ପାଇଁ ଆପଣଙ୍କୁ ଲାଗୁଛି କି ଛାତ୍ରମାନଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଆପଣମାନେ ଦେଖିଥିବେ ବେକାରୀ ସମସ୍ୟା ଏଠି ବହୁତ ଦୂରରେ ବଢ଼ି ଚାଲିଛି। ଦେଖିଥିବେ ଯେଉଁମାନେ ବା ଅଣ ଓଡ଼ିଆ ଏଇଠି ଶାସନ କରୁଛନ୍ତି, ଓଡ଼ିଶାର ଲୋକ ଏଠି ଚାକିରି ନ କରି ବାହାର ଲୋକ ଟାଟା, ଜିନ୍ଦଲ ଏଇଭଳି କମ୍ପାନୀ ମାନେ ଆସି ବାହାରୁ ଚାକିରି କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଅଛନ୍ତି ଛାତ୍ରମାନେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମ ସହିତ ଅଛନ୍ତି ଆଉ କିଛି ଛାତ୍ର, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆପଣଙ୍କର ଦାବି? ଯେଉଁ 5 ଦଫା ଦାବି ରହିଛି, ପୂର୍ବରୁ ସରକାରଙ୍କୁ ଏ 5 ଦଫା ଦାବି ବିଷୟରେ ଜଣାଇଥିଲେ କି ଆପଣ?
ପୂର୍ବରୁ ତ ବହୁତ ସମୟରୁ ଆମମାନେ ଏଇ ଦାବିକୁ ନେଇ ଆସିଛୁ କିନ୍ତୁ ଆପଣମାନେ ଦେଖିବେ, ବିଗତ ଦିନରେ ସରକାର ଗୋଟେ ନୋଟିସ୍ କଲେ ଯେ ଯେଉଁ ଅଫିସର ମାନେ ଅଲରେଡ଼ି 60 ବର୍ଷ ହେଇସାରିଛି, ସେମାନଙ୍କୁ 2 ବର୍ଷ ଆହୁରି ଏମାନେ ପୁନଃ ନିଯୁକ୍ତି କରୁଛନ୍ତି।
ଜଗଦୀଶ ଗଜେନ୍ଦ୍ର, ଏକାମ୍ର ସଭାପତି ରିୟାଜୁଲ ଇସଲାମ, ମଧ୍ୟ ନିର୍ବାଚନ ସଭାପତି ଶାହରୁଖ ଖାନ, ପିସିସିର ଜେନେରାଲ ସେକ୍ରେଟାରୀ ପ୍ରକାଶ ମିଶ୍ର ମହୋଦୟ, ଯୁବ କଂଗ୍ରେସର
ଆଉ ଯେଉଁମାନେ ଯୋଗ୍ୟ ଯୁବକ ପାଠଶାଠ ପଢ଼ିକି ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ନିଯୁକ୍ତି ନାହିଁ। ତାର କାରଣ ହେଉଛି ଯେଉଁମାନଙ୍କୁ ଏମାନେ ଅଲରେଡ଼ି ତାଙ୍କ ସିଷ୍ଟମ ଭିତରେ ରଖିକିରି କରପ୍ଟ କରିସାରିଲେଣି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସରକାର ଭିତରେ, ସେହି ରିଟାୟାର୍ଡ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେଉଛନ୍ତି, ଯେଉଁମାନେ ତାଙ୍କୁ ତାଙ୍କ ସରକାର ବା ରାଜନୀତିକ ଆଣିବା ପାଇଁ ସହଯୋଗ କରିବେ।
ରାଜ୍ୟ ସଭାପତି ପ୍ରାର୍ଥୀ ରଞ୍ଜିତ ପାତ୍ର ମହୋଦୟ, ପିସି ସମ୍ପାଦକ ସଞ୍ଜୟ ସାହୁ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଯୁବବନ୍ଧୁମାନେ,
ଆଉ ଯେଉଁ ସ୍ୱାଭିମାନ ଛାତ୍ର, ଯେଉଁମାନେ ନୂଆ ପାଠଶାଠ ପଢ଼ିକି ଚାକିରି କରିବାକୁ ଚାହୁଁଛନ୍ତି ଆମମାନଙ୍କ ଭଳି, ଆଉ ଯେଉଁମାନେ ବିକ୍ରି ହୁଅନ୍ତିନି, ଯେଉଁମାନେ ସମାଜର ଉନ୍ନତି ପାଇଁ ପ୍ରକୃତରେ କାମ କରନ୍ତି, ସେମାନଙ୍କ ପାଇଁ ଏଠି ନିଯୁକ୍ତି ନାହିଁ।
ଆମେ ପାଞ୍ଚଟି ଦାବିକୁ ନେଇକି ଛାତ୍ର କଂଗ୍ରେସ ପ୍ରେସ କନଫରେନ୍ସ କରିଥିଲେ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇନଥିଲେ ଏବଂ ଛାତ୍ର କଂଗ୍ରେସ ଡାକରା ଦେଇଥିଲା ଓଡ଼ିଶାର ଯୁବକମାନଙ୍କର ଅଧିକାର ସ୍ୱାର୍ଥ ପାଇଁ ଗୋଟେ ନିଯୁକ୍ତି କ୍ରାନ୍ତିର ଆବଶ୍ୟକତା ପଡୁଛି।
ତେଣୁ ଏହି ଯେଉଁ ତାମିଲି ସରକାର ଆମେ ଯାହାକୁ କହୁଛୁ, ତାମିଲମାନଙ୍କ ଦ୍ୱାରା ପରିଚାଳିତ ଓଡ଼ିଶାର ଯେଉଁ ଇତିହାସ ଥିଲା, ଓଡ଼ିଶାର ରଜାମାନେ ସେତେବେଳେ ଦାକ୍ଷିଣାତ୍ୟ ବିଜୟ କରିଥିଲେ ଏବଂ ଓଡ଼ିଶା ହେଇଥିଲା ସର୍ବ ଭାରତ ବର୍ଷରେ ନମ୍ବର 1।
କଣ ଏଠି 24 ବର୍ଷ ହେଲା ବିଜେଡି ସରକାର ଶାସନ କଲେଣି।
କିନ୍ତୁ ଆଜି ଏହି ଉତ୍କଳ ଦେଶକୁ କିଛି ଜଣ ତାମିଲି ଅଫିସର ଏବଂ କିଛି ଜଣ ତାମିଲି କଣ୍ଟ୍ରାକ୍ଟର କେଉଁଭଳି ଭାବରେ ଗୋଟେ ଅର୍ଗାନାଇଜ ଲୁଟ୍ ଲଗେଇଛନ୍ତି।
24 ବର୍ଷ ଶାସନ କାଳରେ ଯେତିକି ଶିକ୍ଷକ ପଦ ପୂରଣ ହେବା କଥା, ଶିକ୍ଷକ ପଦ ପୂରଣ ହେଇପାରୁନାହିଁ।
ଆପଣଙ୍କୁ କୁହାଗଲା ଖଣି ବନ୍ଦ ହେଇଗଲା, କିନ୍ତୁ ଯଦି ଦେଖିବେ ସାଧାରଣ ଗରିବ ଲୋକ ଓଡ଼ିଶାର ଟ୍ରକ୍ ଖଣ୍ଡେ ଲଗେଇକିରି, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର, ସେମାନେ ଲଗେଇକିରି ଯୋଡ଼ାରେ ବା ଯୋଉ ଯୋଉ ଜାଗାରେ ଆମର ମାଇନିଂ ହେଉଛି କିଛି ରୋଜଗାର କରିପାରୁଥିଲେ।
ଯେତିକି ଡାକ୍ତର ଆବଶ୍ୟକତା ଅଛି, ଡାକ୍ତର ପଦ ପୂରଣ କରାଯାଇ ପାରୁନାହିଁ। ଯୋଉ ସରକାରୀ ନିଯୁକ୍ତି ଅଛି, ସରକାରୀ ନିଯୁକ୍ତିକୁ ସଂକୁଚିତ କରାଯାଉଛି।
କିନ୍ତୁ ଆପଣଙ୍କୁ ମନା କରାହେଲା 5 ବର୍ଷ ପୂର୍ବେ ଯେ ଆଉ ମାଇନିଂ ହେଇପାରିବ ନାହିଁ।
ଏ ରାଜ୍ୟରେ ପୋଲିସର ଆବଶ୍ୟକତା ଅଛି, ସେତିକି ପୋଲିସର ପଦ ପୂରଣ କରାଯାଇପାରୁନାହିଁ।
ତେଣୁ କିନ୍ତୁ ଏବେ ଯଦି ଆପଣ ଦେଖିବେ, ମାଇନିଂ କି ବନ୍ଦ କରି ବ୍ୟାକ୍ ଡୋରରେ ତାମିଲର ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ହାତକୁ ଟେକି ଦିଆଯାଇଛି।
ଏଇ ସରକାରୀ ତଥ୍ୟ ଅନୁସାରେ 2,24,000 ସରକାରୀ ପଦ
ଆପଣଙ୍କୁ
ଆଜ୍ଞା,
ଆଜି ଖାଲି
କୁହାଯାଉଛି,
ଆପଣ ଯୋଉ କହୁଛନ୍ତି ତାମିଲ ସରକାର, ସିଏ ତ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ନା, ସିଏ ବି ଅନେକ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଛାତ୍ରମାନଙ୍କ ସମସ୍ୟା ବୁଝୁନାହାନ୍ତି ସେ?
ପଡିଛି। ଆମେ ପ୍ରଥମେ ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ, ଆପଣ ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଥିଲେ, କିନ୍ତୁ ଆପଣଙ୍କର କଥା କୌଣସି ପ୍ରତିଫଳିଲେ ନାହିଁ।
ଶୁଣନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଆପଣ ଏତେ କ୍ୟାଡର ଅଛି, ଏତେ ଓଡ଼ିଶାର ଅଫିସର IAS ଅଛନ୍ତି, କେହି କ'ଣ ଦୁଃଖ ବୁଝିପାରିବେନି?
ଆଜି 25 ଲକ୍ଷ ଯୁବକ ମାନେ ରାଜରାସ୍ତାରେ ଚିତ୍କାର କରୁଛନ୍ତି, ବେକାରୀ ବୁଲୁଛନ୍ତି। ଆଜି ଓଡିଶାର ଯୁବକର ଭାଗ୍ୟ ସୁରତର ସୂତା କଳା ଆଉଥରେ ଇଟା ଭାଟା ବନ୍ଦା ପକେଇଛନ୍ତି ନବୀନ ବାବୁ।
ସବୁ ବିଭାଗର ସଚିବ ଅଛନ୍ତି। ଓଡ଼ିଶା ଲୋକ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି, MLA ଆଉ ମନ୍ତ୍ରୀ କରିଛନ୍ତି, ସେମାନେ ଦୁଃଖ ବୁଝିପାରିବେନି? ସାଧାରଣ ଜଣେ ଅଫିସର କ'ଣ ଏକୁଟିଆ ବୁଝିବେ?
ସର୍ବପ୍ରଥମେ ନିର୍ବାଚନ ପୂର୍ବରୁ ଯେତିକି ସରକାରୀ ପଦ ଖାଲି ପଡିଛି, ସେ ସରକାରୀ ପଦକୁ ପୂରଣ କରନ୍ତୁ।
ସେଇ ତ ହେଉଛି ଲଢ଼େଇ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କୁହାଯାଉଛି ଲୋକଙ୍କର କଥା ବୁଝୁଛନ୍ତି, ତେଣୁ ପ୍ରକୃତରେ ଯୋଉ ଲୋକଙ୍କର ସେମାନେ ଦୁଃଖ ବୁଝୁଛନ୍ତି, ଆପଣ ପ୍ରତ୍ୟେକ ଓଡ଼ିଆ ଘରକୁ ଯାଆନ୍ତୁ, କୋଉ ଯୁବକର 30 ବର୍ଷର ଯୁବକର ବ୍ୟାଙ୍କ ଆକାଉଣ୍ଟରେ 3 ଲକ୍ଷ ଛାଡ଼ନ୍ତୁ, 3000 ଟଙ୍କା ନାହିଁ।
ଏ ରାଜ୍ୟର ଛାତ୍ରଛାତ୍ରୀମାନେ, ବାପା ମା ମାନେ, ଅଭିଭାବକ ମାନେ ଦିନ ରାତି କଠିନ ପରିଶ୍ରମ କରିକି ସ୍ୱପ୍ନ ଦେଖୁଛନ୍ତି, ମୋ ପିଲା ଭଲ ସରକାରୀ ଚାକିରି କରିବ, ଏ ଓଡିଶାରେ ନିଯୁକ୍ତି ପାଇବ, ଓଡିଶାରେ ଚାକିରି ପାଇବ, ଆମକୁ ସେବା କରିପାରିବ, ଆମର ବୁଢା ବୟସରେ ଆମକୁ ଦେଖିପାରିବ।
ସେ ଆଜି ଭୁବନେଶ୍ୱର ଭଳିଆ ସହରରେ ମାସକୁ 12,000 କମେଇବା ପାଇଁ ଠୋକର ଖାଉଛି, ଖରା ତରାରେ ବୁଲୁଛି, ତଥାପି 12,000 ନେଇପାରୁନି। ଏଇଟା ହେଉଛି ରିଆଲିଟି। ଆପଣମାନେ ଏଇଟାକୁ ମୁଖର ଭାବରେ ଦେଖାନ୍ତୁ। ଲୋକଙ୍କର କଥା ବୁଝିବା ଦରକାର ନାହିଁ, ଲୋକଙ୍କ ପାଇଁ କିଛି କାମ କରିବା ଦରକାର ନାହିଁ, ତାଙ୍କୁ ରୋଜଗାର ଦିଅନ୍ତୁ, ତାଙ୍କୁ ଘର ଦେବା ଦରକାର ନାହିଁ, ତାଙ୍କୁ ଖାଇବା ଦରକାର ନାହିଁ ଟଙ୍କାକରେ, ତାଙ୍କୁ ରୋଜଗାର ଦିଅ, ସେ ତାଙ୍କ ଘର କରିବେ, ତାଙ୍କ ଖାଇବା କରିବେ, ତାଙ୍କ ଭଉଣୀକି ବିବାହ କରିବେ ଏବଂ ତାଙ୍କ ପରିବାର ପାଇଁ କିଛି କରିପାରିବେ।
କିନ୍ତୁ ଆଜି ଓଡିଶାର ଭାଗ୍ୟ ଏତେ ଖରାପ ଯେ ନବୀନ ସରକାରଙ୍କ ସମୟରେ ଓଡିଶାର ପିଲା ଓଡିଶାରେ ନିଯୁକ୍ତି ପାଉନାହିଁ। କିଏ ବାଙ୍ଗାଲୋରରେ ନିଯୁକ୍ତି ପାଉଛି, କିଏ ମୁମ୍ବାଇରେ ନିଯୁକ୍ତି ପାଉଛି,
ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ନିଜର ଦାବି ରହିଛି।
ଗୁଜୁରାଟ ସୁରଟ ଯାଉଛି, କିଏ ଆନ୍ଧ୍ରା ଯାଉଛି, କିନ୍ତୁ ଓଡିଶାରେ ଓଡିଆ ପିଲାକୁ ନିଯୁକ୍ତି ମିଳିପାରୁନାହିଁ।
ସାର୍, ଏଇ ଯୋଉ ନିର୍ବାଚନ, ଏଇ ଯୋଉ ଦାବି ରହିଛି, ଛାତ୍ରମାନଙ୍କର ଯୋଉ ଦାବି ରହିଛି, ଆଗାମୀ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି?
ଆମର ଦ୍ୱିତୀୟ ଦାବି ହଉଛି, ଯୋଉ ଶିଳ୍ପ ସଂସ୍ଥା ଅଛି, ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଓଡିଶାରେ ରହୁଥିବା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିନ୍ତ ଭାବେ ପ୍ରଭାବ ପକେଇବା ପାଇଁ ତ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିଛି। ଛାତ୍ରମାନଙ୍କର ସମସ୍ୟା ପାଇଁ ଛାତ୍ର କଂଗ୍ରେସ ରାଜରାସ୍ତା ଆସିଛି। ଯେପର୍ଯ୍ୟନ୍ତ ଛାତ୍ରମାନେ ଚେତିନାହାନ୍ତି ସେ ପର୍ଯ୍ୟନ୍ତ କିଛି ହେଇନି। ଛାତ୍ରମାନେ ହିଁ ଆଜି କଂଗ୍ରେସ ସରକାର ଆଣିଲେ ଛାତ୍ରମାନେ ଆଣିବେ, ଆଉ ବିଜେଡି ସରକାରକୁ ଛାତ୍ରମାନେ ହିଁ ଚେତେଇ ଦେବେ ଯେ ଛାତ୍ରମାନଙ୍କର ସମସ୍ୟା ଯଦି ସରକାର ନ ବୁଝନ୍ତି, ତାହେଲେ ଛାତ୍ରମାନେ ବିଜେଡି ସରକାରକୁ 2024ରେ ସମୁଦ୍ରକୁ ଫିଙ୍ଗିଦେବେ।
କାରଣ ଆମ ମାଟି ଏ ଓଡିଶାର ମାଟି ପବନ ପାଣି ଖାଦରକୁ ନେଇ ଏମାନେ କମ୍ପାନୀ ଫ୍ୟାକ୍ଟ୍ରି ଗଢିଛନ୍ତି, କିନ୍ତୁ ଓଡିଶାର ପେଟକୁ ଲାତ ମାରୁଛନ୍ତି।
ଏବଂ ସରକାର ଚେତିବା ଦରକାର ଯେ ଆଜିର ସମାଜ ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ।
ଏଇ ଦୁଇ ଖାଇକି ଓଡିଶାର ଯୁବକମାନେ, ଓଡିଶାର ସାଧାରଣ ଲୋକମାନେ ଭୋଗାନ୍ତ ହଉଛନ୍ତି, କିନ୍ତୁ ଓଡିଶାର ଓଡ଼ିଶା ପିଲାକୁ ନିଯୁକ୍ତି ମିଳିପାରୁନାହିଁ।
ତ ସରକାର ତାକୁ ବୋଝ ଭାବୁଛି। ଗୋଟେ ମାଟିଏ ତା ପିଲାକୁ ପାଠ ପଢ଼େଇଥାଏ ତା ଭବିଷ୍ୟତ ପାଇଁ, ସେ ପିଲାଟି ମଣିଷ ହବ, ବୟସରେ ତାକୁ ଅନେଇବ।
ଓଡିଆ ପିଲା ବାହାର ଯାଇ ଦାଦନ ଖଟୁଛି, ଓଡିଶା ବାହାରେ ନିଯୁକ୍ତି ପାଉଛି।
କିନ୍ତୁ ସେ ପିଲା ଆଜି ରାଜରାସ୍ତାରେ ମଦ କିଣି ବୁଲୁଛି, ବେରୋଜଗାର ହେଇ ବୁଲୁଛି।
ଓଡିଶାର ନିଯୁକ୍ତି ଅବସ୍ଥା ଦେବା ପାଇଁ ସରକାର କୌଣସି ପଦକ୍ଷେପ ନିଆଯାଇପାରୁନାହିଁ।
କାହା ପାଇଁ? ଏ ନବୀନ ସରକାରଙ୍କ ପାଇଁ। ତ ଆଜି ଛାତ୍ର କଂଗ୍ରେସ ସାରା ରାଜ୍ୟରେ ଡାକରା ଦେଇଛି ଯେ ଯେପର୍ଯ୍ୟନ୍ତ ଛାତ୍ରମାନଙ୍କୁ ନିଯୁକ୍ତି ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ।
ଆପଣ ଆଗରୁ ଦେଖୁଥିବେ, ଗୁଣ୍ଡା ମାନେ, ଗ୍ୟାଙ୍ଗଷ୍ଟର ମାନେ ସେମାନେ ଟେଣ୍ଡର ଫିକ୍ସିଂ କରୁଥିଲେ, କଣ୍ଟ୍ରାକ୍ଟର କାମ ମଧ୍ୟ ପାଉଥିଲେ।
ଯେତେ ପ୍ରାଇଭେଟାଇଜେସନ କମ୍ପାନୀ ପ୍ଲାଣ୍ଟ ଅଛି, ସେଠି ସବୁବେଳେ ଆମ ଓଡ଼ିଶା ପିଲାଙ୍କୁ 80% ନିଯୁକ୍ତି ଦେବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି ଏବଂ ସରକାର ବାଧ୍ୟ ହେବ।
ଆଜି ନବୀନ ସରକାରଙ୍କ ସମୟରେ ଖୁବ ଟେଣ୍ଡର ଫିକ୍ସିଂ କରିକି ଅଣଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଓଡିଶାର କାମ ଦିଆଯାଉଛି। ନିଯୁକ୍ତି ନାହିଁ, ମାତ୍ର 2% ନିଯୁକ୍ତି ପାଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆଜି ଛାତ୍ରମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଛାତ୍ର କଂଗ୍ରେସ ଯେଉଁ ରାଲି କରିଛି, ଛାତ୍ର କଂଗ୍ରେସ ଯେଉଁ ଧାରଣା ଦେଇଛି ଇଡିଏମ୍ ଅଫିସ ସାମ୍ନାରେ, ଇଡିଏମ୍ ଅଫିସ ଭୁବନେଶ୍ୱର ସାମ୍ନାରେ ରାଲି ଦେଇଛି ଏବଂ ଦାବି କରିଛି କି ନିଯୁକ୍ତି ହେଉ।
ଆମେ ଦାବି କରିଥିଲୁ, 10 ବର୍ଷ ଭିତରେ କେତେ ଜଣ ଯୁବକ ମାନେ ସରକାରୀ ଚାକିରି ଆବେଦନ କରିଛନ୍ତି, ନିଯୁକ୍ତି ଆବେଦନ କରିଛନ୍ତି? କିନ୍ତୁ ଆପଣ ଦେଖିବେ, 1% ଯୁବକ ନିଯୁକ୍ତି ପାଇନାହାନ୍ତି 10 ବର୍ଷ ଭିତରେ।
ଯେଉଁମାନେ ଓଡ଼ିଆ ଛାତ୍ରଛାତ୍ରୀମାନେ, ଓଡ଼ିଆ ଛାତ୍ରଛାତ୍ରୀମାନେ ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ନିଯୁକ୍ତି ନ ପାଇ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ରାଜ୍ୟରେ।
ଏମାନେ ନିଯୁକ୍ତି କଥା କହୁଛନ୍ତି, କିନ୍ତୁ ଓଡିଆ ପେଟକୁ ଲାତ ମାରୁଛନ୍ତି। ରାଜସ୍ଥାନ ସରକାର ବେକାରୀ ଭତ୍ତା ଦେଲା।
କେବଳ ରାଜ୍ୟରେ ନୁହଁ, ରାଜ୍ୟରେ ବି ନିଯୁକ୍ତି ତାଙ୍କୁ ମିଳୁନି।
ଆଜି ଆମେ ଦାବି କରୁଛୁ, ଯଦି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରୁନାହ, ତାହେଲେ 5,000 ଟଙ୍କା ବେକାରୀ ଭତ୍ତା ଦିଅନ୍ତୁ।
ଅନେକ ଖଣି ଖାଦାନ ରହିଲା ପରେ ବି ରାଜ୍ୟରେ ତାଙ୍କୁ ନିଯୁକ୍ତି ମିଳୁନି। ସେଥିପାଇଁ ସେମାନେ ଚାହୁଁଛନ୍ତି ଗୁଜୁରାଟ, ସୁରଟ ଏହିପରି ଭାବରେ ବାହାରକୁ ଯାଉଛନ୍ତି ଏବଂ ସେଠାରେ ଦାଦନ ଖଟୁଛନ୍ତି।
ଯୋଉ ପ୍ରବାସୀ ଓଡିଆ ମାନେ ଓଡିଶାକୁ ଫେରି ଓଡିଶାରେ ଜୀବିକା ନିର୍ବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ଆପଣ ନିଯୁକ୍ତି ଦିଅନ୍ତୁ।
ଏହାକୁ ବନ୍ଦ କରାଯାଉ ଏବଂ ଛାତ୍ର ଏବଂ ଶିକ୍ଷା ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏହା ଧ୍ୟାନ ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ସରକାରୀ ଚାକିରି ଚୁକ୍ତି ଭିତ୍ତିକ ଠିକା ନିଯୁକ୍ତି ବାତିଲ କରାଯାଇଯାଉ। ଏ ଦାବି କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ଆଜି ଆନ୍ଦୋଳନ ଆରମ୍ଭ ହେଇଛି।